ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକର ସଦର ମହକୁମା ଚିତ୍ରଡ଼ାସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ବିଡିଓ ସାଗର ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପୀଥନାଥ ସୋରେନ, ଉପାଧ୍ୟକ୍ଷ ଜେମାମଣି ମହାନ୍ତ ମିଳିତ ଭାବେ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଆଜି ମୋଟ 599 ଜଣ ପଞ୍ଜୀକରଣ କରିଥିଲା ବେଳେ ସେଥିମଧ୍ୟରୁ ମୋଟ 355 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। UH ବିଭାଗରେ 230 ଜଣଙ୍କୁ, CP ବିଭାଗରେ 28 ଜଣଙ୍କୁ, VH ବିଭାଗରେ 43 ଜଣଙ୍କୁ, MR ବିଭାଗରେ 30 ଜଣଙ୍କୁ, HI ବିଭାଗରେ 21 ଜଣଙ୍କୁ, ମଲ୍ଟିପୁଲ ବିଭାଗରେ 3 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ସେହିପରି 266 ଜଣଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଥିବା ବେଳେ ପାଣିଶ୍ରୀ ଯୋଜନାରେ 21 ଜଣଙ୍କୁ ସାମିଲ କରାଯାଇଥିବା ଜଣାଯାଇଛି। 268 ଜଣଙ୍କୁ ବସ୍ ପାସ୍ ଯୋଗାଇ ଦିଆଯାଇଥିଲା ବେଳେ ଇନକମ୍ ସାର୍ଟିଫିକେଟ୍ 209 ଜଣଙ୍କୁ ପ୍ରଦାନ କରାଯାଇଛି। ଚକ୍ଷୁ ବିଭାଗର ଡାକ୍ତର ମଞ୍ଜୁଲାଲ ପ୍ରଧାନ, ମେଡିସିନ ବିଭାଗର ଡାକ୍ତର ବି.ସି. ପାଲ, ଅର୍ଥୋପେଡିକ୍ ବିଭାଗର ଡାକ୍ତର ମୋହନ ଚନ୍ଦ୍ର ମୁର୍ମୁ, ENT ବିଭାଗର ଡାକ୍ତର ବି.ଏନ୍. ଦାସ, ସାଇକାଟ୍ରିକ୍ ବିଭାଗର ଡାକ୍ତର ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ଏବଂ ବିଭିନ୍ନ ପ୍ରକାର ଯାଞ୍ଚ କରିଥିବା ଜଣାଯାଇଛି। ଜିପିଇଓ ସୁଶାନ୍ତ କୁମାର ରାଉଳ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅଜୟ କୁମାର ଜେନା ପ୍ରମୁଖ ବ୍ଲକର ସମସ୍ତ ପିୟୁ, ଜେଇ, ଜିଆର୍ଏସ୍ କର୍ମଚାରୀ, ଶିକ୍ଷକମାନେ ପରିଚାଳନାରେ ସହଯୋଗ କରିଥିଲେ। ଚିତ୍ରଡ଼ା କଲେଜ ଏନ୍ଏସ୍ଏସ୍ ଗ୍ରୁପ ମଧ୍ୟ ପରିଚାଳନାରେ ସହଯୋଗ କରିଥିଲା। ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।